ନିଆଳିରେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳିତ। ନୂଆଗାଁ ସ୍ଥିତ ବୃନ୍ଦାବନ ଆଶ୍ରମ ପରିସରରେ ଜୀବନ ଜ୍ୟୋତି ଶିଶୁ ବିକାଶ ଅନୁଷ୍ଠାନ ପକ୍ଷରୁ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନିଆଳି ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଅଶୋକ କୁମାର ରାୟ ଯୋଗଦେଇ ଆଶ୍ରମରେ ଥିବା ଅନ୍ତେବାସୀ ଏବଂ ସ୍ଥାନୀୟ ଅଞ୍ଚଳରେ ଥିବା ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଇନଜୀବୀ ଅବଦୁଲ ବାରି ଯୋଗଦେଇ ଆଜିର ସମାଜରେ ବରିଷ୍ଠ ନାଗରିକମାନଙ୍କୁ ସୁରକ୍ଷା, ଯତ୍ନ ଏବଂ ସମ୍ମାନ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ବୃନ୍ଦାବନ ଆଶ୍ରମର ପରିଚାଳକ ସୁଦାମ ସାମଲ ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ 2 ବର୍ଷ ହେଲାଣି ବରିଷ୍ଠ ନାଗରିକଙ୍କ ସମ୍ମାନ ପାଇଁ ଏଭଳି ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି। ଜଗବନ୍ଧୁ ସ୍ୱାଇଁ, ସୁକାନ୍ତ ସ୍ୱାଇଁ, ଗୌରାଙ୍ଗ କୁଙ୍କୁଲ, ସତ୍ୟବ୍ରତ ସାମଲ, ସାନନ୍ଦା ସାହୁ, ରଞ୍ଜୁ ବେହେରା ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ।
ମୁଁ ଅବଦୁଲ ବାରି, ସମାଜସେବୀ ଓ ଆଇନଜୀବୀ, ନିଆଳି। ନିଶ୍ଚୟ ଶୁଣନ୍ତୁ, ଏଇଟା ହେଉଛି ଗୋଟେ ମାନବିକ ଅଧିକାରର ପ୍ରସଙ୍ଗ। ଏଠି ଯେଉଁ ଆଶ୍ରମରେ ଆମର ଯେଉଁ ମଉସା ମାଉସୀମାନେ, ବୟସ୍କ ମଉସା ମାଉସୀମାନେ ଯେଉଁ ଅଛନ୍ତି, ଏଠି ଆଶ୍ରମ ବୃନ୍ଦାବନ ଆଶ୍ରମରେ ସେମାନେ ରହିଛନ୍ତି। ସେଇଟା ବୃନ୍ଦାବନ ଆଶ୍ରମକୁ ମୁଁ ଧନ୍ୟବାଦ ଦେଉଛି ଯେ ସେମାନଙ୍କର ଦେଖାରଖା କରୁଛନ୍ତି। କିନ୍ତୁ ଦୁଃଖର କଥା ହେଉଛି, ଇଏ ବୟସରେ ସେମାନେ ନିଶ୍ଚିତ ରୂପେ ତାଙ୍କର ଯେତେବେଳେ ବୟସ ଥିଲା, ସେ ନିଶ୍ଚିତ ରୂପେ ତାଙ୍କ ପିଲାମାନଙ୍କ ପାଇଁ କିଛି କରିଥିବେ। ଆଜି ସେମାନେ ଅବହେଳିତ, ତାଙ୍କ ପରିବାରରୁ ଅବହେଳିତ, ତାଙ୍କ ପରିବାରର ଯେଉଁ ଅଧିକାର, ସ୍ନେହ ଶ୍ରଦ୍ଧାରୁ ସେମାନେ ବଞ୍ଚିତ। ଏଇ ଯେଉଁ ଜିନିଷ ଗୁଡ଼ାକ ସେମାନେ ଆଇନଗତ ପ୍ରକ୍ରିୟାକୁ ଆସନ୍ତି ଏବଂ ତାଙ୍କର ଯେହେତୁ କେହି ନାହାନ୍ତି, ଆମେ ସେମାନଙ୍କ ପାଇଁ ଅଛୁ। ଏବଂ ପ୍ରତ୍ୟେକ ନାଗରିକ ଏଭଳି ଯେଉଁ ବୃଦ୍ଧ ବୃଦ୍ଧା ସବୁ ଅଛନ୍ତି, ତାଙ୍କ ପାଇଁ କାମ କରିବା ଦରକାର। ତାଙ୍କର କୌଣସି ବି ଅଧିକାର ଯଦି ନଜରକୁ ଆସେ, ଯଦି ହନନ ହେଲା, ତାହେଲେ ଆମେ ଆଇନକୁ ଆମେ ଜଣାଇବା ଦରକାର, ଥାନା ଫାଣ୍ଡିକୁ ଜଣାଇବା ଦରକାର ଏବଂ କାଉନସେଲିଂ ଦ୍ୱାରା ମଧ୍ୟ ଏ ସମସ୍ୟାର ସମାଧାନ କରାଯାଇପାରେ। ଏବଂ ଯେଉଁମାନେ ସବୁ ପିଲାମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ବୁଝି ନିଅନ୍ତୁ ଯେ ବର୍ତ୍ତମାନ ସୁପ୍ରିମକୋର୍ଟ କହିଛି, ପିତାମାତାଙ୍କର ଯେଉଁମାନେ ସେବା କରନ୍ତି ନାହିଁ, ସେମାନେ ତାଙ୍କର ସମ୍ପତ୍ତି ବାଡ଼ିରୁ ନିଶ୍ଚିତ ରୂପେ ବଞ୍ଚିତ ହେବେ। ଯଦି ବାପା ମା ଚାହିଁବେ, ସେମାନଙ୍କୁ ତ୍ୟଜ୍ୟପୁତ୍ର କରିଦେଇ ପାରିବେ ଏବଂ ସମ୍ପତ୍ତି ବାଡ଼ିର ଅଧିକାର ମଧ୍ୟ ଛଡ଼େଇ ଦେଇପାରିବେ। ତେଣୁ ଏଇଟା ସମସ୍ତେ ସଚେତନ ହେଇଯାଆନ୍ତୁ। ଆଜିକାଲିର ଯେଉଁ ପୁଅ ବୋହୂମାନେ ଭାବୁଛନ୍ତି ଆମେ ସେମାନଙ୍କୁ ଛାଡ଼ିଦେବୁ, ଆମର କେହି କିଛି କରିପାରିବେ ନାହିଁ, କିନ୍ତୁ ଟିକେ ଆପଣମାନେ ଭାବି ନିଅନ୍ତୁ, ଯେଉଁମାନେ ବର୍ତ୍ତମାନ ଯୁବା ବୟସର ଯେଉଁମାନେ ଅଛନ୍ତି, ଆପଣମାନେ ପୁଅ ବୋହୂମାନେ ଅଛନ୍ତି, ଆଉ ଆପଣମାନେ ସମସ୍ତେ ଏଇଟା ମନେ ରଖନ୍ତୁ ଯେ ଆଇନ କାହାକୁ ଛାଡ଼ିବ ନାହିଁ। କିନ୍ତୁ ଆଇନଗତ ପ୍ରକ୍ରିୟାକୁ ଆସିବା ପାଇଁ ଟିକେ ସଚେତନତା ଦରକାର। ତେଣୁ ଆମେ ମଧ୍ୟ ଏ ଦିଗରେ ସମସ୍ତେ ମିଳିମିଶି ଆସନ୍ତୁ କାମ କରିବା। ଆମ ଗହଣରେ, ଆମ ପରିବାରରେ ଆମ ବାପା ବୋଉମାନେ ମଧ୍ୟ ଅଛନ୍ତି। ତେଣୁ ଏମାନେ ମଧ୍ୟ ଆମ ବାପା ମା ଭଳିଆ, ସେମାନଙ୍କର ସେବା କରିବା ଏବଂ ସେମାନଙ୍କ ଅଧିକାରରୁ ସେମାନଙ୍କୁ ଟିକେ ବି ବଞ୍ଚିତ କରିବାକୁ ଦିଆଯିବା ଉଚିତ ନୁହେଁ।
ବାପା, ମୋ ନାଁ ପ୍ରମିଳା। ବୃନ୍ଦାବନ ଆଶ୍ରମରୁ ସମ୍ମାନ ଆମକୁ ଦେଇଛନ୍ତି ଡାକିକିରି ଖାଇବାକୁ, ଆଉ ଆମେ ଆସିଛୁ। ମୋର ବହୁତ ଦୁଃଖ କଷ୍ଟ କଥା ବାପା, ମୋ ଦୁଃଖ ବହୁତ ବେଳିଆ କାର୍ଯ୍ୟକ୍ରମରେ ମୋତେ ଖୁସି ଲାଗୁଛି।
ମୁଁ ଶ୍ରୀ ଅଶୋକ କୁମାର ରାୟ, ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ ବର୍ତ୍ତମାନ ଆମର ନିଆଳିରେ ଗଠନ କରାଯାଇଥିବା ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ। ଆଜି ହେଉଛି ବରିଷ୍ଠ ନାଗରିକ ଦିବସ। ଏହି ବରିଷ୍ଠ ନାଗରିକ ଦିବସ ଅନ୍ୟାନ୍ୟ ଜାଗାରେ ଯାହା ପାଳନ କରାଯାଉଛି, ସେଇ କଥାକୁ ନେଇ ଆମର ନିଆଳିରେ ପ୍ରତିଷ୍ଠିତ ବୃନ୍ଦାବନ ଆଶ୍ରମ, ଯେଉଁଟା ବରିଷ୍ଠ ନାଗରିକମାନଙ୍କୁ, କିଛି ଅସହାୟ ବ୍ୟକ୍ତିମାନଙ୍କୁ ଆଣି ରଖିଛନ୍ତି ଏବଂ ସେମାନଙ୍କର ସମସ୍ତ ଯତ୍ନ ନେଉଛନ୍ତି, ସେଇ ଅନୁଷ୍ଠାନରେ ଆଜି ଏକ ବରିଷ୍ଠ ନାଗରିକ ଦିବସ ପାଳନ କରାଯାଇ ଏ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆଶ୍ରମର ଅନ୍ତେବାସୀଙ୍କ ସମେତ ପାଖ ପଡ଼ିଶାର ବରିଷ୍ଠ ନାଗରିକ ଯେଉଁମାନେ ବୟସର ଅପରାହ୍ନରେ ଉପନୀତ ହୋଇଛନ୍ତି, ସେମାନଙ୍କୁ ଆଶ୍ରମ ତରଫରୁ ଆଜି ଏଠାରେ ସମ୍ବର୍ଦ୍ଧିତ କରାଗଲା, ଅନ୍ନଭୋଜନର ବ୍ୟବସ୍ଥା କରାଯାଇଛି। ଏହା ଏକ ସାଧୁ ଉଦ୍ୟମ। ଏ ଉଦ୍ୟମ ପାଇଁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି ଆଶ୍ରମର ଯେ ପରିଚାଳକ ଆମର ସୁଦାମ ସାମଲ ମହୋଦୟଙ୍କୁ, କାରଣ ତାଙ୍କର ଉଦ୍ୟମରେ ଯେତେବେଳେ ସମାଜ ଆଜି ସାମାଜିକ ସାଂସ୍କୃତିକ ଅବକ୍ଷୟ ଘଟିଛି ଏବଂ ସମାଜରେ ଯେତେବେଳେ ବରିଷ୍ଠ ନାଗରିକ ଯେଉଁମାନେ ହେଉଛନ୍ତି ପ୍ରକୃତରେ ଏ ଦେଶ ଯେଉଁମାନେ ଗଠନ କରିଛନ୍ତି, ଯେଉଁମାନଙ୍କ ପାଇଁ ଆଜିର ଯୁବ ସମାଜ ଆଜି ନିଜର ପ୍ରୌଢ଼ି ଦେଖାଉଛନ୍ତି, ସମୟ ସମୟ ଆମେ ସେମାନଙ୍କୁ ଭୁଲି ଯାଉଛେ। ବରିଷ୍ଠ ନାଗରିକମାନଙ୍କୁ, ଯେଉଁମାନେ ହେଉଛନ୍ତି ସମାଜର ମୁଖ୍ୟ ସ୍ରୋତ, ଯେଉଁମାନଙ୍କୁ ନେଇ ସମାଜ ଗଠନ ହେଇଛି, ଆଜି ସମାଜ ଏହି ଅବସ୍ଥାରେ ପହଞ୍ଚିଛି। ଆମେ ବରିଷ୍ଠ ନାଗରିକମାନଙ୍କୁ ହେୟ ମନେ କରୁଛୁ, ସେମାନଙ୍କୁ ସମାଜର ବୋଝ ବୋଲି ଭାବୁଛୁ, କିନ୍ତୁ ପ୍ରକୃତରେ ସେମାନେ ସମାଜର ବୋଝ ନୁହନ୍ତି। ସେମାନଙ୍କ ପାଖରେ ଥିବା ବିଭିନ୍ନ ଦକ୍ଷତାକୁ ଆମେ ନେଇ ଆମେ ସମାଜରେ ତାକୁ ଲଗାଇ ପାରିବା ଏବଂ ସମାଜ ସେବା ସହିତ ସେମାନଙ୍କର ଯଦି ଉନ୍ନତି ପାଇଁ ଆମେ କିଛି ସଂକଳ୍ପ ନେବା ବା ସେମାନଙ୍କ ପାଇଁ କିଛି ସମୟ ଦେବା, ତେବେ ଆମେ ଅନୁଭବ କରିବା ଆମେ ବରିଷ୍ଠ ନାଗରିକ ଦିବସ ପାଳନ କରିବାର ଯଥାର୍ଥତା ରହିଛି ଏବଂ ଆମେ ତାକୁ ପାଳନ କରି ଆଜି ଆମ ନିଜକୁ ଆମେ ଗୌରବାନ୍ୱିତ ମନେ କରୁଛୁ। ମୁଁ ଧନ୍ୟବାଦ ଦେବି ପୁଣି ଥରେ ଆମକୁ ଏଠିକି ଡାକିଥିବାରୁ ଏବଂ ଏଥିପାଇଁ ଦିବସ କହିବାର ସୁଯୋଗ ଦେଇଥିବାରୁ, ସମ୍ବର୍ଦ୍ଧିତ କରିଥିବାରୁ।
ମୁଁ ସୁଦାମ ସାମଲ, ବୃନ୍ଦାବନ ଆଶ୍ରମ ପରିଚାଳକ। ବର୍ଷ ହେଲାଣି ଆମର ବୃନ୍ଦାବନ ଆଶ୍ରମର ଆରମ୍ଭ ହେଲାଣି, ଆଉ ଏଇଟା ଦ୍ୱିତୀୟ ବର୍ଷ ଆମେ ବରିଷ୍ଠ ନାଗରିକ ଦିବସ ପାଳନ କରୁଛୁ। ଏହି ଅବସରରେ ଆମର ଆଶ୍ରମର ସମସ୍ତ ଅନ୍ତେବାସୀ ସହିତ ସ୍ଥାନୀୟ ଅଞ୍ଚଳରେ ସମସ୍ତ ଯେଉଁମାନେ ଅଛନ୍ତି ସିନିୟର ସିଟିଜେନ୍, ସେମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ତାଙ୍କୁ ସମ୍ବର୍ଦ୍ଧନା ସହିତ ଆଜି ତାଙ୍କ ଅନ୍ନଦାନ କାର୍ଯ୍ୟକ୍ରମ ଅଛି। ଆଉ ଆଜି ଆମ ପାଇଁକିରି ଏଇଟା ବଡ଼ ଦିନ, ଯେହେତୁ ଆମର ଏଇଟା ଗୋଟେ ବରିଷ୍ଠ ନାଗରିକଙ୍କ ପାଇଁକିରି ଏଇଟା କରାଯାଇଛି ବା ସିନିୟର ସିଟିଜେନଙ୍କ ପାଇଁ, ଯେଉଁମାନେ ଅସହାୟ ବୃଦ୍ଧା ବୃଦ୍ଧ ସେମାନଙ୍କ ପାଇଁ କରାଯାଇଛି। ତେଣୁକରି ଆମ ପାଇଁ ଏଇଟା ବହୁତ ବଡ଼ ଦିନ। ଏଇଟା ଆମେ ତାଙ୍କ ପାଇଁକିରି ଏଇ ଦିନଟା ପାଳନ କରୁଛୁ।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।